ତାଳଚେରରେ ବହୁ ବର୍ଷର ପ୍ରତୀକ୍ଷା, ଆମର ଅନୁଗୁଳ ଜିଲ୍ଲାର ବହୁ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଆମ ଜିଲ୍ଲାରେ ମେଡିକାଲ କଲେଜ ଆସିପାରିଛି। ଆମେ ପିଲାଦିନୁ ଆମର ତାଳଚେରରେ ଗୋଟିଏ ମେଡିକାଲ କଲେଜ ହେଉ, ଏମ୍ସିଏଲ୍ର ସହାୟତାରେ ହେଉ, ଏଇଟାର ଆମ ସମସ୍ତଙ୍କର ଅପେକ୍ଷା ଥିଲା, ଅନୁରୋଧ ଥିଲା। ମୁଁ ଧନ୍ୟବାଦ ଦେବି ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କୁ। ସେ ପ୍ରଧାନମନ୍ତ୍ରୀ ହେବା ପରେ ଏଇଠି ମେଡିକାଲ କଲେଜ ହେବାର ନୀତିଗତ ନିଷ୍ପତ୍ତି ନେଇଥିଲେ। ଆମେ ଯେଉଁ ଭବ୍ୟ ଅଟ୍ଟାଳିକା ତଳେ ଠିଆ ହେଇଛନ୍ତି, ୟାକୁ 500 କୋଟି ଟଙ୍କା ବ୍ୟୟ ବରାଦ କରିକି ମେଡ଼ିକାଲ କଲେଜର ଫ୍ୟାକଲ୍ଟି ଏରିଆକୁ, ଟିଚିଂ ଏରିଆକୁ ବନେଇଲେ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ନେହେରୁ ଶତାବ୍ଦୀ ହସ୍ପିଟାଲ ଥିଲା, ତାକୁ ଗୋଟେ ନୂଆ ନାଁ ଦେଇକି ପବିତ୍ର ମୋହନ ମେଡ଼ିକାଲ କଲେଜର ନାଁ 600 ବେଡ଼୍ ପର୍ଯ୍ୟନ୍ତ ନିର୍ମାଣ କରିକି ସେ ପୁରୁଣା ହସ୍ପିଟାଲକୁ ଏ ମେଡ଼ିକାଲ କଲେଜର ଅଂଶ କରାଗଲା। ଇଏ ଦୁଇଟି ଯାକର ନିର୍ଣ୍ଣୟ କାରଣରୁ ରାଜ୍ୟ ସରକାରଙ୍କୁ ଏଗୁଡ଼ି ହ୍ୟାଣ୍ଡଓଭର କରାଗଲା। ରାଜ୍ୟ ସରକାର ମେଡ଼ିକାଲ କାଉନସିଲ୍ ପାଖରେ ଆବେଦନ କଲେ। ଏଇ ବର୍ଷ ଏଇ ମାସରେ ମେଡ଼ିକାଲ କଲେଜର ଏଇଠି ତାଳଚେରରେ 100 ସିଟ୍ ନୂଆ ପିଲାମାନଙ୍କୁ ଆଡ଼ମିସନ୍ କରିବାର ଅନୁମତି ମିଳିଛି। ଏଇଟା ଆମ ଅଞ୍ଚଳ ପାଇଁ, ଆମ ରାଜ୍ୟ ପାଇଁ ଗୋଟେ ବହୁତ ବଡ଼ ଉପଲବ୍ଧି ମୁଁ ମାନୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଓଡ଼ିଶା ସରକାରଙ୍କର ସହଯୋଗରେ, ଏଠିକାର ଡବଲ ଇଞ୍ଜିନ୍ ସରକାରର ଉପଲବ୍ଧି ଏଇଟା। ମୁଁ ସେଇ ପାଇଁ ଆମ ଅଞ୍ଚଳ ତରଫରୁ, ଆମ ଜିଲ୍ଲା ତରଫରୁ, ଆମ ରାଜ୍ୟ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।